ବସ୍ ସହ ମୁହାଁମୁହିଁ ଧକ୍କା ହେଲା ବାଇକ୍, ମହିଳାଙ୍କର ଚାଲିଗଲା ଜୀବନ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ଉନ୍ନୟନ ବିଭାଗ ପକ୍ଷରୁ ମାଟି ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରାଯାଇଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରର ନିମ୍ନମାନର କାର୍ଯ୍ୟ ଯୋଗୁଁ ଖାଲ ଢିପରେ ଏହି ଅଞ୍ଚଳର ରାସ୍ତା ପଡ଼ି ରହିଛି, ଯାହାଫଳରେ କି ଏଠି ଦୁର୍ଘଟଣା ଘଟିବାରେ ଲାଗିଛି। ସେଭଳି ଆଜି ଏକ ଘରୋଇ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ବାଇକ୍, ଯାହାଫଳରେ ବାଇକ୍ ପଛରେ ବସିଥିବା ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏଭଳି ଦୁର୍ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ି ପଞ୍ଚାୟତରେ। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତକଙ୍କ ପରିବାର କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବା ସହ ଦୁର୍ଘଟଣା ଘଟାଇବା ସ୍ଥାନରେ ମୃତଦେହକୁ ଧରି ଅଞ୍ଚଳର ଲୋକେ ବସିଥିବା ଦେଖିବାକୁ ମିଳିଛି। ଖବର ପାଇ ବୈପାରିଗୁଡ଼ା ଥାନା ଆଇଏସି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଥିବା ଲୋକଙ୍କୁ ବୁଝାସୁଝା କରିଥିବାର ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡ୍ରିପାଣି ଗ୍ରାମର ମହେଶ୍ୱର ନାୟକ ଓ ତାଙ୍କ ସ୍ତ୍ରୀ କୁନ୍ତଳା ନାୟକ କୌଣସି ଏକ କାର୍ଯ୍ୟରେ ନିଜ ବାଇକ୍ ଯୋଗେ କୋରାପାଲି ଯିବା ସମୟରେ ଚିପାକୁର ଓ ଦଣ୍ଡାବାଡ଼ି ମଝିରେ ଥିବା ପାଙ୍ଗନପାଣି ଛକ ନିକଟରେ ବସ୍ ଓ ବାଇକ୍ ଦୁଇ ଜଣ ଧକ୍କା ହୋଇଥିଲେ। ଏହି ଦୁର୍ଘଟଣାରେ ମହେଶ୍ୱରଙ୍କ ସ୍ତ୍ରୀ କୁନ୍ତଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।